ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ମୁଁ ବାଲି ତୃତୀୟା ବିଷୟରେ କିଛି କହିବା ପାଇଁ ଆଉ ଏ ଭିଡ଼ିଓଟି ନେଇକି ଆସିଛି। ବାଲି ତୃତୀୟା ପୂଜା ହେଉଛି ଶିବଙ୍କର ଗୋଟିଏ ପୂଜା। ଏହି ପୂଜା ଭାଦ୍ରବ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପଡ଼େ। ଗଣେଶ ଚତୁର୍ଥୀ ପୂର୍ବ ଦିନ ଏହି ପୂଜାଟି ପଡ଼େ। ତ ଏହି ପୂଜାରେ ସଧବା ସ୍ତ୍ରୀ ଲୋକମାନେ ଶିବଙ୍କୁ ପୂଜା କରନ୍ତି। ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଏହି ପୂଜାଟି କରିଥାନ୍ତି। ଏହି ପୂଜାଟି ପାର୍ବତୀ ଶିବଙ୍କୁ ପାଇବା ପାଇଁ ଘୋର ବନରେ ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ ଏହି ପୂଜାଟିକି ଏହି ବ୍ରତ ରଖିଥିଲେ ଆଉ ସେହି ହିସାବରେ ସେ ଶିବଙ୍କୁ ପ୍ରାପ୍ତି କରିଥିଲେ। ଏହି ପୂଜାର ନାଁ ହେଉଛି ବାଲି ତୃତୀୟା। ବାଲି ତୃତୀୟା କାହିଁକି ରଖାଯାଇଛି ମୁଁ କହୁଛି। ନଦୀ ତୁଠରେ ବି କିଛି ମହିଳାମାନେ ବାଲୁକାରେ ଶିବଙ୍କର ଲିଙ୍ଗ ସ୍ଥାପନା କରି ସେଠାରେ ଫଳ, ମୂଳ, ପୁଷ୍ପ ଦେଇ ପୂଜା କରନ୍ତି। ଆଉ ଅନ୍ୟ ସମ୍ପ୍ରଦାୟର କିଛି ଅଲଗା ରାଜ୍ୟରେ ଏହାକୁ ହରିୟାଲି ତିଜ ଭାବରେ ବି ଏହି ପୂଜାକୁ ପୂଜା କରାଯାଏ। ଆମର ସମ୍ପ୍ରଦାୟରେ ଏହା ବାଲି ତୃତୀୟା ନାମରେ ଏହି ପୂଜାଟି ସମାପନ ହୋଇଥାଏ। ତ ଏହି ବାଲି ତୃତୀୟା ଅଗଷ୍ଟ 30 ତାରିଖ ମଙ୍ଗଳବାର ଦିନ ଏହି ମାସରେ ପଡ଼ୁଛି। ବର୍ତ୍ତମାନ ଏଇ ବର୍ଷ 2022ର ବାଲି ତୃତୀୟାଟି ଅଗଷ୍ଟ 30 ତାରିଖରେ ହିଁ ପଡ଼ୁଛି। ତ ଆପଣମାନେ କିଏ କିଏ ଜାଣିଥିବେ, କିଏ କିଏ ବି ଜାଣିନଥିବେ। ଏହି ବ୍ରତରେ ଏମିତି ପୂଜା କରାଯାଏ, ନିର୍ଜଳ ଉପବାସ ରଖାଯାଏ, କିଛି ପାଣି ହେଲେ ବି ପିଆଯାଏ ନାହିଁ। ସଧବା ସ୍ତ୍ରୀ ଲୋକମାନେ ସନ୍ଧ୍ୟାବେଳକୁ ପୂଜା କରିକି ଆଣିକି ମନ୍ଦିରରେ ସମସ୍ତ ପ୍ରକାର ଶୃଙ୍ଗାର କରିକି ପୂଜା କରିଥାନ୍ତି ଆଉ ଭଗବାନ ଶିବଙ୍କୁ ଆରାଧନା କରିଥାନ୍ତି। ତ ଏମିତି ଭାବରେ ଏହି ପୂଜାଟିକି ସମାପନ କରିଥାନ୍ତି। ତ ଆଜିର ମୋର ଏଇ ଛୋଟିଆ ବାଲି ତୃତୀୟାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। କମେଣ୍ଟସ୍ କଲେ ହିଁ ମୁଁ ଜାଣିପାରିବି ଯେ ଆପଣମାନଙ୍କ କେମିତି ଲାଗିଲା ଏହି ଭିଡ଼ିଓଟି, ଏହି ବାଲି ତୃତୀୟାଟି। ଆଜି ପାଇଁ ରହୁଛି ଏତିକି। Take care, bye bye.